ଲିପ୍ସାରାଣୀ ଗୋଟେ କୋଶ୍ଚିନ୍ ପଚାରିଥିଲା ଗ୍ରୁପରେ, ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ 7:11 ହେଲେ 11, ସେ ସଂଖ୍ୟା ଦୁଇଟିର ଲସାଗୁ ଦେଇଛି 385, ପଚାରିଛି ସଂଖ୍ୟା ଦିଟାର ଯୋଗଫଳ କେତେ? ବଢ଼ିଆ ସୁନ୍ଦର କୋଶ୍ଚିନ୍ ନା? ଆମେ ସଂଖ୍ୟା ଦିଟାର ଯୋଗଫଳ ବାହାର କରିବା ମାନେ ସଂଖ୍ୟା ଦିଟା ଆମକୁ ଦରକାର କି ନାହିଁ? ଆମେ ଏହାର ଗୋଟେ ସୂତ୍ର ଜାଣିଛନ୍ତି। ଯଦି ଦିଟା ସଂଖ୍ୟାର ଅନୁପାତ ଦେଇଥାଏ, ତାହେଲେ ସେ ସଂଖ୍ୟା ଦିଟାର ଅନୁପାତରେ ଯଦି ଆମେ ଗସାଗୁକୁ ଗୁଣିବା, ହେଲା, ଯେତିକି ହବ ସେତିକି ହେଲା ତାର କ'ଣ? ଲସାଗୁ। ତାହେଲେ ସଂଖ୍ୟା ଦିଟାର ଅନୁପାତ କ'ଣ କ'ଣ ଦେଇଥିଲା? 7:11 ଦେଇଥିଲା। ତାହେଲେ ସଂଖ୍ୟା ଦିଟା ଥିଲା 7, ଆଉ ଗୋଟେ ସଂଖ୍ୟା ଥିଲା କେତେ? 11ରେ ଗସାଗୁ କେତେ ମୁଁ ଜାଣିନି, ତ ଗସାଗୁ ପାଇଁ ମୁଁ ନେଉଛି ଏକ୍ସ ସମାନ ଆମର ଲସାଗୁ ମାନେ 385। ଏକା ଷ୍ଟେପ୍ ଲେଖିଦେଲେ ଅସୁବିଧା ଲାଗି ଲେଖି ଦଉଛି ଏଠି ମଧ୍ୟ। ଅନୁପାତ ଦୁଇଟିର ଗୁଣଫଳ, ଅନୁପାତ ଦୁଇଟିର ଲେଖିଦିଅ ଖାତାରେ ସବୁ, ଗୁଣଫଳ ଗୁଣନ ଗସାଗୁ ସମାନ ହେଉଛି କ'ଣ? ଲସାଗୁ। ଏବେ ଯୋଉ ଦିଟା ଦେଇଥିଲା ଆମର ଗୁଣଫଳ କ'ଣ ଦେଇଥିଲା, ସରି, ଯୋଉ ଅନୁପାତ କ'ଣ ଦେଇଥିଲା? 7:11। 7ରେ ମୁଁ 11 ଗୁଣିଲି, ଗୁଣନ ଏକ୍ସ କଲି, ସମାନ କେତେ ହେଲା? 385। ଏବେ ଆମେ 7 ଆଉ 11କୁ ସେପଟକୁ ନେଇଯିବା। ଏଠି ମଲ୍ଟିପ୍ଲିକେସନ ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ଏଠି ଗୁଣା ହେଇଛି, ସେପଟକୁ ଗଲେ କ'ଣ ହବ? ହଁ, ଭେରି ଗୁଡ୍। ତ ଏକ୍ସ କୁ ମୁଁ ରଖିଲି, 385ରେ ହରିଦେବି, ମାନେ ବିଭକ୍ତ କରିଦେବି କେତେ? 7 ଆଉ 11। ଯଦି 11 କଟନ୍ତି, 11 ତିରି 33, 11 ପଞ୍ଚା 55। ଯଦି 7ରେ କାଟନ୍ତି ତାହେଲେ କେତେ? ଠିକ ଅଛି। ଆଉ ସଂଖ୍ୟା ଦିଟାର ଅନୁପାତ ଦେଇଥିଲେ, ସଂଖ୍ୟା କେମିତି ବାହାରେ ନା ଅନୁପାତ ଉପରେ ଯୋଉ ସଂଖ୍ୟା ଅଛି ସେଇ ଅନୁପାତରେ ଗସାଗୁ ଗୁଣିଦେବା। ଗସାଗୁ କେତେ ହେଲା? 5। ତାହେଲେ ଗୋଟିଏ ସଂଖ୍ୟା ମିଳିଗଲା କେତେ ଆମର? 35। ଆଉ ସେ ତଳ ଅନୁପାତ କେତେ ଦେଇଥିଲା? 11। 11ରେ ବି ଆମେ ଗୁଣିବା ଗସାଗୁ, କେତେ? 5 ବାହାରିଛି ଆମର। ତ କେତେ ହେଲା? 50। ତ ଏବେ ଆମେ ସଂଖ୍ୟା ଦିଟା ପାଇଗଲେ। ଆମର ସଂଖ୍ୟା ଦିଟା ମାଗିଛି କି? ମାଗିଛି ସଂଖ୍ୟା ଦିଟାର ଯୋଗଫଳ। 35ରେ ଯଦି 55 ଆମେ ମିଶେଇବା ତାହେଲେ ହବ କେତେ? 90। ଲିପ୍ସା, 90 ଅପସନ୍ ଥିଲା ନା? ଲିପ୍ସା, 90 ଅପସନ୍ ଥିଲା ନା? ତ ସଂଖ୍ୟା ଦିଟାରେ ଯଦି ଅନୁପାତ 7:11 ହୁଏ ଆଉ ସଂଖ୍ୟା ଦିଟାର ଲସାଗୁ ହୁଏ 385, ତାହେଲେ ଆମେ ତାକୁ ବାହାର କରିକି ଗୋଟିଏ ସଂଖ୍ୟା ଗୁଡ଼ା ପାଇଲେ କେତେ? 35, ଆଉ ଗୋଟେ ହେଲା 55। ଏ 35 ବାହାରିଲା କେମିତି ଜାଣିପାରୁଛ? ଏ ସବୁ ରହିଲା ଗସାଗୁର କାମ। ଅନୁପାତ ଦିଟାର ଗୁଣଫଳ ଗୁଣନ ଗସାଗୁ ସମାନ ହେଲା କେତେ? ଲସାଗୁ। ଆମେ ଲେଖିଦେଲେ। ଆଉ ଏ ଗସାଗୁଟାକୁ ରଖିଲି, ଏକ୍ସ ନେଇଛି ଗସାଗୁ, ତମେ ଗସାଗୁ ଲେଖିପାର, ହେଲା। ଗସାଗୁ ରଖିଲେ ୟାକୁ ସବୁ କାଟି କୁଟି ବାହାର କଲେ ବାହାରିଲା କେତେ? 5। ସଂଖ୍ୟା କେମିତି ବାହାରେ ନା ଯୋଉଟା ଅନୁପାତ ହେଇଥିବ ସେଥିରେ ଆମେ ଗସାଗୁ ଗୁଣିଦେବା। ଗସାଗୁ ଦିଟାଙ୍କର 7 ଆଉ 11ରେ ଗସାଗୁ ଗୁଣିଦେଲେ ଆମେ ସଂଖ୍ୟା ଦିଟା ପାଇଯିବା। 7ରେ 5 ଗୁଣିଦେଲେ ରହିଲା କେତେ? 35। 11ରେ 5 ଗୁଣିଦେଲେ ରହିଲା 55। ତ ସଂଖ୍ୟା ଦିଟାର ସମଷ୍ଟି କେତେ ହେଲା? 90। ଠିକ ଅଛି, ବୁଝିପାରିଲେ ଏବେ?